ଡିକା ତାଙ୍କ ଭଉଣୀ ଆସିଛନ୍ତି, କିଛି କହିବେ?
ଆସ।
ଆସ।
କୁହ କିଛି।
ଯାଉ, ଆମର 10K ହେଲା, ଭଲ କଥା। ଯାଉ, ଆଗକୁ ଏମିତି ଯାଆନ୍ତୁ। ତାପରେ ଏବେ ଟେଷ୍ଟ କରିବା, ତାପରେ କଣ କେମିତି ଟେଷ୍ଟ କରିବା ତାପରେ ଆଉ।
ଆଶା କରିନଥିଲି ତ ଆଶାଠୁ ଆହୁରି ଅଧିକ ଆଜି ଭିଡ଼। ଆଉ ସେଇଟା ଭଲ ପାଇବା, ଭିଡ଼ ନୁହେଁ, ଭଲ ପାଇବା। କେହି ଗୋଟେ ଫ୍ରିର ଖାଇବା ପାଇଁ ଆସନ୍ତି।
ଫ୍ରେଣ୍ଡସ୍, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଭାଇଙ୍କର ଆଜି 100K complete କରିଥିବାରୁ।
100K।
ହାୟ ଭଗବାନ।
ସାଙ୍ଗମାନେ, ମୋର ପ୍ରଥମ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଜି ଆଉ ଗୋଟେ କଥା ଆପଣଙ୍କ ସମସ୍ତଙ୍କ ସାମ୍ନାରେ କହିଦେଉଛି, ମୁଁ ୟୁଟ୍ୟୁବ୍ ଦୁନିଆରେ ପାଦ ଦେବାର କାରଣ ହେଉଛି ରଜତ ଭାଇ। ରଜତ ଭାଇ କିଏ ସେଇଟା ମୁଁ କ'ଣ, ସାରା ଓଡ଼ିଶାରେ ସବୁ ଲୋକ ତାଙ୍କୁ ଜାଣିଛନ୍ତି। ମୁଁ ତାଙ୍କ ପାଖରୁ ଇନ୍ସପାୟାର ହେଇ ମୁଁ ଭିଡ଼ିଓ ଷ୍ଟାର୍ଟ ଆରମ୍ଭ କରିଥିଲି। କିନ୍ତୁ ଭାଇ ଆସିକି କେତେବେଳୁ ଛିଡ଼ା ହେଇଛନ୍ତି, ମୁଁ ନୋଟିସ୍ କରିନଥିଲି। ନୋଟିସ୍ କଲା ପରେ ମୁଁ କେତେ ଖୁସି ହେଇଥିଲି, ଏଇଟା ଦିଲସେ ମୁଁ କହୁଛି। ଭିଡ଼ିଓ ଦେଖିଲା ପରେ ଆପଣମାନେ ଜାଣିପାରିବେ।
ନମସ୍କାର। ଏଇପଟେ ଆସ। ଆସ।
ଟିକେ ସାଇଡ୍।
ଆଜ୍ଞା, ନମସ୍କାର ଆଜ୍ଞା। ରଜତ ଭାଇ ଆସିଛନ୍ତି, ମୁଁ ବହୁତ ଖୁସି ଅଛି। ମାନେ ଭାଇଙ୍କୁ ଆମେ ଯେଉଁଠି ଦେଖିଥିଲେ ସବୁବେଳେ, ଆଜି ମୁଁ ମାନେ ରିଅଲ ଦେଖିବାକୁ ପାଉଛି, ବହୁତ ଖୁସି ଅଛି।
ଭାଇ, କିଛି କୁହ। ଭଲ ଟିକେ କୁହ କିଛି।
ଯାଉ, ଆମର 10K ହେଲା, ଭଲ କଥା। ଯାଉ, ଆଗକୁ ଏମିତି ଯାଆନ୍ତୁ।
ଭାଇ ଆଇଲେ।
ତାପରେ ଏବେ ଟେଷ୍ଟ କରିବା, ତାପରେ କଣ କେମିତି ଟେଷ୍ଟ କରିବା ତାପରେ ଆଉ।
ଆଜି ଟିକେ ଭିଡ଼ ରହି ନିହାତି ଟିକେ ତ
ଯାହା ବି ଯିବା।
ତ ମୁଁ ବହୁତ ବେଟର ଚେଷ୍ଟା କରୁଛି ଆଜ୍ଞା ଭାଇ। ତ ରଜତ ଭାଇ ଆସିଛନ୍ତି, ମୁଁ ପର୍ସନାଲି ବହୁତ ଖୁସି ଅଛି। ଆଉ ତ ମୋର ଯେତିକି ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଖୁସି ଅଛନ୍ତି କି ନାହିଁ ପଚାରି ଦେଇକି ଥରେ ଦେଖିବା। ତ ରଜତ ଭାଇ ଆସିଛନ୍ତି, ସମସ୍ତେ ଖୁସି ନା ଖୁସି ନୁହେଁ? ଆଉ ତାପରେ ଆଉ
ଏଇ ସାଇଡ୍ ଦୋକାନୀ ବାପୁ ଭାଇ, ବାପୁ, ଏଠି କିଛି କହୁନ, ତମ ଭାଇର 10K ହେଲା।
କରିପାରୁନି ଆଜି ରଜତ ଭାଇଙ୍କୁ
ଏ ଭାଇ, ଆମକୁ ଦେଇଦିଅ, ଆମକୁ ଦେଇଦିଅ।
ଆହୁରି ଭିଡ଼ ଅଛି।
ନା, ଲାଇଭ୍ ଭାଇ ସେପଟେ ଚାଲିଥିବ।
ଆମ ଛୁଆ କଥା ଟିକେ ଶୁଣ। କେତେ ଡାକିବେ ତାକୁ।
ତ ସାଙ୍ଗମାନେ, ମୋତେ ବହୁତ ଖୁସି ଲାଗିଲା। ଭାଇ ମାନେ ତାଙ୍କ ଟାଇମ୍ ବାହାର କରିକି ମୋ ପାଖକୁ ଆସିଲେ, ୟାଠୁ ଆଉ ବହୁତ ବଡ଼ ଖୁସି ମୁଁ କହିପାରିବିନି। ସେ ଖୁସିଟା, ଏତେ ସାରା ପବ୍ଲିକ ଅଛନ୍ତି ଜାଣିପାରୁଥିବେ, କିନ୍ତୁ ସେ ଖୁସିଟା ମୁଁ କେବଳ ସେ ଫିଲ୍ଟା ମୁଁ ନେଇପାରୁଛି। ଭାଇ ଟାଇମ୍ କାଢ଼ିକି ଆସିଲେ। ମୁଁ ଭାଇଙ୍କର ମୁଁ ସବୁବେଳେ ଭିଡ଼ିଓ ଦେଖେ, ମାନେ ଜାଣିପାରୁଥିବେ ମୁଁ ଟୋଟାଲି ଏତେ ଖୁସି ଅଛି ଯେ ମୁଁ କହି ବି ପାରୁନି, ପୁରା
ୟୁଟ୍ୟୁବ ବି ନୂଆ ଆପଣଙ୍କର ଖୋଲା ହେଇଛି ଭାଇ।
ହଁ।
ଇନଷ୍ଟାରେ 10K ହେଲା, ସେଟାରେ ବି 10K ହବ।
ଆଜ୍ଞା। ଆଉ 100K ବେଳକୁ ଭାଇ କିନ୍ତୁ ଆପଣଙ୍କୁ ସପୋର୍ଟ ପୁରା ନିହାତି।
ମୁଁ ତ ଅଛି, ଆସିବା ଆଉ। ଠିକ ଅଛି, ହଁ।
Thank you.
ଠିକ ଅଛି ଭାଇ।
ଟିକେ।
ସବୁ ଆଙ୍ଗେଲ ଗୋଟେ ଗୋଟେ ନଉଛୁ ନା?
ଭାଇ, ଭାଇକୁ ସବୁ ଫଲୋ କରିବ ଭାଇ, ସପୋର୍ଟ କରିବ। ଆମ ଭାଇ ଅଛି, ତାଙ୍କ ବଢିନା ଆମେ ବି ବଢିବା। ଭାଇ ବହୁତ ଦୂର ଦୂରରୁ ଆସିଛନ୍ତି ନା କଣ? ଏଇଭଳିଆ ଭଲ ପାଇବା ମିଳିବ ନା ମିଳିବ ଭାଇ? ମିଳିବ, ମିଳିବ। ଥକି ଗଲେଣି, ମାନେ ଏତେ ସାରା ପବ୍ଲିକ ଥିଲା। ବର୍ତ୍ତମାନ ଟାଇମ୍ ପାଖାପାଖି କେତେ ହେଲାଣି? 8:45 9ଟା ହେଲା। ବର୍ତ୍ତମାନ ଟିକେ ଦେଖନ୍ତୁ, ଟିକେ ଫାଙ୍କା ଟିକେ ବର୍ତ୍ତମାନ ହେଇଛି, ନହେଲେ ସନ୍ଧ୍ୟାବେଳେ।
ଭାଇ, ସପୋର୍ଟ କର ଭାଇ।
ଯାଉ, ଏତିକି କହିଲେ ମୋ ଭାଇମାନେ ବହୁତ ଖୁସି ଲାଗିଲା। ଏଇଭଳିଆ ଭଲ ପାଇବା ରହିଲେ ମୁଁ ନିହାତି ଆଗକୁ 100K ବହୁତ ଜଲ୍ଦି ମୁଁ କରିଦେବି, 6 ମାସ ଭିତରେ 100K ନା କଣ?
ହଁ ଭାଇ।
ଆଜ୍ଞା, ଧନ୍ୟବାଦ। ଆଜ୍ଞା।
ବର୍ତ୍ତମାନ 8:50 ହେଇଗଲାଣି, ଦୋକାନ ବି ଫାଙ୍କା ହେଇ ଆସିଲାଣି ଦେଖନ୍ତୁ। ହଁ, ତ ଦୋକାନ ଫାଙ୍କା ହେଇ ଆସିଲାଣି। ତ ଏଠି ଡିକାଇ ତାଙ୍କ ଭଉଣୀ ଆସିଛନ୍ତି, କିଛି କହିବେ?
ଆସ।
ଆସ।
ଲୋକ କେମିତି ଆଇଥିଲେ ଅଜୟ?
ଲୋକ ଆଜି ପ୍ରବଳ ଭିଡ଼ ଥିଲା। ତ ଏବେ ଦେଖନ୍ତୁ ଫାଙ୍କା ହେଇ ଆସିଲାଣି।
ଯାକ 2000 ପାଖାପାଖି ସୁନା କମିଥିଲା ହେଇଥିବ, ମୁଁ ଆଣିଥିଲି 2500, ଆଉ ଏଠି 300
ଖାଲି ସୁନା ଗଣିବା।
ତ ଏବେ ଡିକାଇ ତାଙ୍କ ଭଉଣୀ ଆସିଛନ୍ତି, କିଛି କହିବେ ଡିକାଇ ତାଙ୍କ ଭଉଣୀ? ପ୍ଲିଜ ଆସ ତମେ।
ବଡ଼ ଲୋକ ନା।
ପାଖକୁ ଯାଉନ, କହିବେ।
ହଁ।
ଏଇପଟକୁ ଆସ ବୁଲି, ଏଇଠି ବସିକି ତାଙ୍କର ଇଣ୍ଟରଭ୍ୟୁ ଗୋଟେ ନେଇଯାଅ।
ନା, ସେଇଠି କହିବେ, ସେଇଠି କହିବେ।
ଏଠି ଏକା ଲାଜ
ତମେ ବସିକି ଦେବେ ନା, ସେଇଠି କହିଲେ ଭଲ ଲାଗିବ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଭାଇଙ୍କର ଆଜି 100K complete କରିଥିବାରୁ।
100K।
ହାୟ ଭଗବାନ।
10K ରୁ 100K ତ ଯିବ ନା?
ହଁ, ନିହାତି।
ବାସ୍।
ସେଇଥିପାଇଁ ଆଗୁଆ ଆଡଭାନ୍ସ।
ଆଗ ଆଡଭାନ୍ସ କରିଦେନି କି 100K ହେଇଯିବ ମୋ ଭାଇଙ୍କର। ଆପଣଙ୍କ ସପୋର୍ଟ ଏମିତି ସବୁଦିନ ରହିଥାଉ, 10K ରୁ 100K ପର୍ଯ୍ୟନ୍ତ ପହଞ୍ଚନ୍ତୁ।
ହଉ, ତମେ କଣ୍ଟିନ୍ୟୁ କର ପ୍ଲିଜ।
ତାପରେ ନର୍ଭସ।
ତମେ ନର୍ଭସ ହେଇଯାଉଛ ନା କିଛି? ଆଉ ଥରେ ସ୍କ୍ରିପ୍ଟ।
ସାମ୍ନାକୁ କେବେ ଆସେନି ନା, ସେଇ ଲାଗି ନର୍ଭସ। ଆସ।
ଜୟ ଜଗନ୍ନାଥ କହିଲନି, ହେସ୍ ପଳେଇଗଲ। ହଉ, ଠିକ ଅଛି।
କେ ଦିନ?
ଆଉ ଥରେ ଆସ।
ଆଉ ଆସୁନା ଏବେ।
ସବୁ ଡରେଇ ଦଉଛ ଆଉ ମତେ ସବୁ ଭଗବାନ ଯାଇ ମୁଁ କିସ କରିବି?
ଆସ ଟିକେ। ହଉ।
ଏଇ ଅର୍ଜୁନ ଭାଇ, ଅର୍ଜୁନ ଭାଇ, ତମେ ନାଜ କରି ପଳଉଛ ନା କିସ?
ଲୋକ ନା ବିନା ଲୋକ।
ଭାଇ, ତମର 10K complete ହେଇଯାଇଛି, ସେଇ ବିଷୟରେ କ'ଣ କିଛି କୁହନ୍ତୁ ଆମକୁ ପ୍ଲିଜ।
ମୁଁ ବାପାର ବାପା ଏତେ ସାରା ଭଲ ପାଇବା ମିଳିବ ବୋଲି ମୁଁ କଦାପି ଆଶା କରିନଥିଲି। ତ ମୁଁ ମାନେ ଭାବିଥିଲି ଯେତିକି ଅନୁସାରେ, କିନ୍ତୁ ତାଠୁ ଆହୁରି ଅଲଗା ମାତ୍ରାରେ। ତ ଆପଣ ଯେମିତି ଦେଖିଲେ, ରଜତ ଭାଇ ବି ଆସିଥିଲେ ଭିଡ଼ିଓରେ, ଆଉ ସେ ବି ଗୋଟେ ବ୍ଲଗ୍ ବି କରିବି ନେଇଛନ୍ତି।
ଏଇଟା ୟୁଟ୍ୟୁବର
ସେଇ ଟାଇମ୍ରେ ଦେଖିଲେ କେତେ ସାରା ଭିଡ଼ ଥିଲା। ତ ମୁଁ ଯେତିକି ଭାବିଥିଲି ଆପଣଙ୍କୁ ଭଲ ପାଇବା ମିଳିବ, ତାଠୁ ଆହୁରି ଅଧିକ ମାତ୍ରାରେ ଭଲ ପାଇବା ମିଳିବ। ବର୍ତ୍ତମାନ ଟାଇମ୍ ପାଖାପାଖି
8:52 53 ହବ।
8:53 ହେଲାଣି, ଫିର ବି କେତେ ସାରା ଲୋକ ଅଛନ୍ତି ଟିକେ ଦେଖେଇବି।
ଆମେ ବି ଅଛୁ। ପାଖାପାଖି 11ଟା ହେଇଯିବ ବାହାରିଲା ବେଳକୁ।
ନା।
ହଁ, ଦେଖେଇ ଦେଇ ତାପରେ।
ଆଜି ପୁରା ରାତି 11ଟା କରୁଛି। ଆଜି ଟା ମୋର 10K ହେଇଯାଇଛି, ତ ସେଇଟା
10K ର ପରିବାର ଆଜି ପୁରା ହେଇଯାଇଛି।
ହଁ, ପୁରା 10,000 ଲୋକ ମତେ ଲାଗିଲା ବୋଧେ, ମୁଁ 2200 2500 ଭିତରେ ଲୋକ ଅଛନ୍ତି, କିନ୍ତୁ ମତେ ଟିକେ ଲାଗିଲା ଯେ 10,000 ଲୋକ। ତ ଆଜି ଗୋଟେ ନୂଆ ବ୍ୟାନର ବି ମୁଁ
ଇଏ ହଉଛି ଆମ ଭାଇଙ୍କର ପରିବାର।
10,000 ପୁରା ହେଇଛି। ବର୍ତ୍ତମାନ 8:53 ହେଲା, ଦେଖିବା କେତେ ଯାକ ଯାଉଛି। ତ ଆପଣ skip କରିବେନି, ପୁରା ଏଣ୍ଡିଂ।
Instagram ID ଡିକେ ଭାଇ ଅଫିସିଆଲ।
ତମେ ମାରିଲ କାହିଁକି ମନ ଦୁଃଖ କରିକି ବଇଛ, କିସ ହେଇଛି? ତ ବର୍ତ୍ତମାନ ଦେଖିବା ତାଙ୍କ ଭଉଣୀ କରି ପଳେଇବେ, ସେଇ ବିଷୟରେ ଲାଷ୍ଟକୁ କ'ଣ କହିଦିଅ ଗୋଟେ ଭାଇ।
ଆହୁରି ଟାଇମ୍ ରହିଥାନ୍ତା, କିନ୍ତୁ ଯେହେତୁ ତାର ତ କାମ ଅଛି।
ମୋର ଟ୍ରେନ୍ ଟାଇମ୍ ହେଇଗଲାଣି, 9:30 ହେଲାଣି। ତ ମୁଁ ବସ୍ତାରୁ ଆସିଥିଲି, ବସ୍ତା ଯିବା ପାଇଁ ପଡ଼ିବ ନା, ତ ସେଥିପାଇଁ ମୁଁ ଏଠି ଆଜି ବିଦାୟ ନେଉଛି।
ଏତିକି ଖୁସି ଲାଗୁଛି ମୋ ଭଉଣୀ ବସ୍ତାରୁ ଆସିଛି ମୋ ପାଖକୁ।
ବସ୍ତା।
ମାନେ ଟାଇମ୍ ବର୍ତ୍ତମାନ 9ଟା ପାଖାପାଖି ହେଲାଣି। ମତେ ବହୁତ ଖୁସି ଲାଗୁଛି। ଏଇ ଟାଇପ୍ର ସବୁବେଳେ ଭଲ ପାଇବା ମତେ ଦେଇଥାଅ ନା କ'ଣ ଦବ ନା ଦବନି ନା ଅନଫଲୋ କରିଦବ?
ସେଇଟା କେବେ ବି ସମ୍ଭବ ନୁହେଁ।
ଭଉଣୀ କହୁছে ପୁଣି ଅନଫଲୋ କେମିତି କରାହବ?
ମୁଁ ସେ ଜାଣିନାହିଁ। ଆଜିକା ଡେଟ୍ରେ ସିଏ ଟିକେ ଫଲୋଅର୍ସ ତାଙ୍କର ବି କମଛି, ଫଲୋଅର୍ସ ନା ତାଙ୍କର ପା ସବୁଠୁ ଅଧିକ।
ତାଙ୍କର 15K,
ମୋର କେତେ?
15 କି
ତାଙ୍କର 15K ନା କେତେ? ଓହୋ, 15K ନା।
15K ହେଇଛି, ବାକି ଆଉ ସମସ୍ତଙ୍କ ସପୋର୍ଟ ରହିଲେ ତ ଆଉ ଟିକେ ବଢିବା।
ତମର 20K ହେଇଯାଉ, ଆଉ ଗୋଟେ ଏଇଠି ମାରିବା ପୋଷ୍ଟର ଆଣି।
ଆସିଲାଣି ମତେ। ହସ୍ପିଟାଲ କଣ ପାଇଁ ଯିବ?
ମେଡିସିନ।
ଆଜ୍ଞା ଆସ। ଟାଇମ୍ ରାତି 9:30 ହେଲାଣି।
9ଟା, 9ଟା।
ସେଇଟା
ହଁ, ଏଟା ୟୁଟ୍ୟୁବର ଯିବ। ହଁ।
ଆମେ ବହୁତ ପୁରୁଣା ଫ୍ୟାନ୍ କହିଦିଅ।
ହଁ, କୁହ,
ଆମେ ଖାଉଛେ।
ଟିକେ ଭାଇ ଗୋଟେ ଦେଇଦିଅ ଭାଇ।
କିଛି କୁହ, କିଛି କୁହ ପ୍ଲିଜ।
ନା, ଭାଇଙ୍କ ପାଖରେ ଆମେ ଯେବେ ବି ପାର ହେଇକି ଯାଏ, ଆମେ ଖାଇବୁ।
ହେଲା କି?
ଆମେ ଯେବେ ବି ଯାଏ ଭାଇଙ୍କ ପାଖରୁ ଖାଇକି ଯାଏ।
ହଉ, ଯା ହଉ।
ଆଉ ଯେହେତୁ କାଲି ଆମେ ଦେଖିଲେ, କାଲି ଟାଇମ୍ ପାଇଲେନି ଆସିବା ପାଇଁ, ତ ଆଜି ଆସିକି ପାର ହେଇଗଲୁ, ଦେଖା ଟିକେ କରିଦେଇକି ଭାବୁଛୁ ଯିବ ବୋଲି ଭାଇ ପାଇଁ ଆମକୁ ଧରେଇଦେଲେ ଆଉ।
ଭାଇ କିନ୍ତୁ ବହୁତ ଲେଟ୍ ନାଇଟ୍ରେ ଆସିଲେ। ୟା ପୂର୍ବ ଭିଡିଓଟା ଯେମିତିଆ ଦେଖିଲେ ଯେ ଭାଇ ନଉନଥିଲେ, ପଳେଇ ଯାଉଥିଲେ ଲାଜରେ। ସେତିକି ଭଲ ପାଇବା ଅଛି ଭାଇ ମୋ ପ୍ରତି।
ଭାଇର 10K ହେଇଯାଇଛି, ସେଇ ବିଷୟରେ କିଛି କହ ପ୍ଲିଜ, କହ।
ହଉଛି ର ଭିଡିଓ।
ତ ଫାଇନାଲି ଭାଇଙ୍କର 10K ହେଇଯାଇଛି ହେଲା, ଆହୁରି ଆଗକୁ ବଢାନ୍ତୁ ଭାଇ।
ଓ ମୋ ଭାଇ ଆଜି କଣ କହିଲେ, ମୋ ଦିଲ ପୁରା ଖୁସ କରିଦେଲେ।
ଆଉ କଣ କହିବ? ଆଉ କଣ କହିବ ଭାଇ?
ଭାଇକୁ ଆହୁରି ଫୁଲ୍ ସପୋର୍ଟ କର ହେଲା।
ହଁ, ତାପରେ ଲକ୍ଷେ ପାଇଁ ଭଲ ପାଇବା ଦବା ନା ନାହିଁ?
ଦେଖିପାରୁଥିବେ ଭାଇଙ୍କ, ଟିକେ ଭାଇଙ୍କ ମକା ଦୋକାନର ମାନେ ଇନଷ୍ଟାଗ୍ରାମ ପେଜରେ 10K ହେଇଯାଇଛି ଆଜି।
ତ ସେଇ ଖୁସିର ଫ୍ରିରେ ମକା ଦଉଛନ୍ତି।
ତେଣୁକରି ଭାଇ ଆଜି ଫ୍ରିରେ ମକା ଦଉଛନ୍ତି। ତ ଭାଇଙ୍କୁ ଯେତେ ସପୋର୍ଟ କର, ଫଲୋ କର, ଆଉ ତାଙ୍କ ଇନଷ୍ଟାଗ୍ରାମ ପେଜକୁ ବୁଲ, ତାଙ୍କ ଦୋକାନକୁ ବୁଲ।
ଆହୁରି ସପୋର୍ଟ କର,
ତାଙ୍କ ଭଳି ଟେଷ୍ଟି ମକା ନାହିଁ ଏ ବାଲେଶ୍ୱରର।
ପାଖକୁ ଯାଅ, ପାଖକୁ।
ଜଲ୍ଦି ଜଲ୍ଦି 30K କରିଦିଅ ଭାଇଙ୍କର।
ବାଲେଶ୍ୱର ଗୋଟେ ଭାଇ ମକା ଭାଇ, ଟିକେ ଭାଇ।
ଟାଇମ୍ ଦେଖନ୍ତୁ 9:30 ହେଲା।
ହାତଟା ଇଏ କର,
ହଁ,
ତ ବର୍ତ୍ତମାନ ହଉଛି ଟୋଟାଲି ଟିକେ ଫାଙ୍କା ଅଛି।
ହାତଟା ଧୀରେ ଧୀରେ ଇଏ କର।
ଆଉ ବର୍ତ୍ତମାନ ଯେତିକି ପିଲା ବି ଦେଖିପାରୁଥିବେ, ଇଏ ସବୁ ଆମର ନିଜ ପିଲା। ତ ଭାବି ପାରୁଥିବେ ଯେ ଆଜି ଯଦି ବି 2200 2500 ଲୋକ ଖାଇଛନ୍ତି, ଟୋଟାଲି ମୋ ସିନା ଇନଭେଷ୍ଟ ମୋର, କିନ୍ତୁ ତାଙ୍କ ସପୋର୍ଟ କିଛି ଥାଏ। ସେଇ ସପୋର୍ଟ ହଉଛି ଏଇ ଭାଇମାନଙ୍କର। ତ ମୁଁ ବି ଆହୁରି ଦେଖାଇ ଦଉଛି କ୍ୟାମେରା ପଛରେ କେଉଁମାନେ ଅଛନ୍ତି। ତ କ୍ୟାମେରା ପଛରେ ଦେଖିପାରୁଥିବେ ବହୁତ ପିଲା ଅଛନ୍ତି। ସେପଟେ ବୁଲୁ ଭାଇ ଅଛି, ସେପଟେ ଆମ ଭାଇମାନେ ଅଛନ୍ତି। ଆଉ ଏ ଭାଇ ତ ମୋର ରେଗୁଲାର ଜାଣିପାରୁଥିବେ, ସବୁ ଭିଡିଓରେ ସିଏ ସବୁବେଳେ ଯାଆନ୍ତି। ଆଉ ଏ ଭାଇ ଆମର ସବୁବେଳେ ଗାଡ଼ିରେ ଗଲାବେଳେ କେମିତି ଡାକ ମାରନ୍ତି। ଫାଇନାଲି ଆଜି ସିଏ ମିଟ୍ କରିଛନ୍ତି। ତ ବହୁତ ସାରା ଖୁସି ଲାଗୁଛି। ଏଇ ଟାଇପର ଭଲ ପାଇବା ଆପଣମାନେ ବହୁତ ସାରା ଦେଲେ। ତ ମୁଁ ଯେଟା ଆଶା କରିନଥିଲି, ତ ଆଶାଠୁ ଆହୁରି ଅଧିକ ଆଜି ଭିଡ଼। ଆଉ ସେଇଟା ଭଲ ପାଇବା, ଭିଡ଼ ନୁହେଁ, ଭଲ ପାଇବା। କେହି ଗୋଟେ ଫ୍ରିରେ ଖାଇବା ପାଇଁ ଆସନ୍ତିନି, ବାସ୍ ଟିକେ ଦେଖା କରିବା ପାଇଁ ଗୋଟେ ସୁଯୋଗ ଖୋଜୁଛନ୍ତି। ତ ସେଇ ସୁଯୋଗଟା ଆଜି ମତେ ମିଳିଗଲା। ତ ଜାଣିପାରୁଥିବେ, ମାନେ ମୁଁ ଆତ୍ମାରୁ ବହୁତ ଖୁସି ଅଛି, ବହୁତ ବହୁତ ଖୁସି। ସେ ଖୁସିଟା ମୁଁ ଆପଣଙ୍କୁ ଜଣେଇ ପାରିବିନି, ମାନେ କଣ କହିକି ବି ମୁଁ କହିବି, ମୁଁ ଏଇଟା ବୁଝେଇ ପାରିବିନି।
ଆଉ ଗୋଟେ ଏଙ୍ଗେଲ।
ବହୁତ ବହୁତ ଧନ୍ୟବାଦ, ଆପଣମାନେ ବହୁତ ସାରା ଦୋକାନ ପାଖକୁ ଆସିଲେ, ବହୁତ ସାରା ଭଲ ପାଇବା ଦେଲେ। ମୁଁ ଆପଣଙ୍କ ଋଣ କଦାପି ସୁଝି ପାରିବିନି। ସମୟ ପଡ଼ିଲେ ନିହାତି ଯେକୌଣସି ଗୋଟେ ଭଲ କାମ କରିକି ଆପଣଙ୍କ ଋଣ ମୁଁ ନିହାତି ସୁଝେଇବି। ଯେମିତି ମୋତେ ଇନଷ୍ଟାରେ ଆପଣମାନେ ଭଲ ପାଇବା ଦେଇଥିଲେ, ତ ମୁଁ ଚାହୁଁଛି ୟୁଟ୍ୟୁବରେ ବି ତ ସେଇ ଟାଇପ୍ର ଭଲ ପାଇବା ଦିଅନ୍ତୁ।
ଟେକିକି ରଖ।
ତ ମୁଁ ବର୍ତ୍ତମାନ ପୁରା ଥକିଗଲିଣି, ଭୋକ ବି ପେଟର ବହୁତ ଜୋରସେ ଲାଗିଲାଣି। କିନ୍ତୁ ଆପଣଙ୍କ ଭଲ ପାଇବା ଏମିତି ମିଳିଲା ଆଜି, ତ ମୁଁ ସେ ଭଲ ପାଇବାଟା ମୁଁ ଟୋଟାଲି ମୋ ଭୋକ ଶୋଷ ଭୁଲିଗଲା ମୁଁ ଦେଖିକି ଏତେ ସାରା ଖୁସି। ତ ଦୟାକରି ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବା ଆଉ ମୋ ଫାଷ୍ଟ ବ୍ଲଗ୍ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବା। ରହୁଛି, ଜୟ ଜଗନ୍ନାଥ।
ସେଇ ଖୁସିରେ ଭାଇ ତୁ ଗୋଟେ ହଗ୍ କରିଦେ ଭାଇଙ୍କୁ ପ୍ଲିଜ। କରୁନୁ।
ଗୋଟେ ଖୁସି ଭାଇ ଭାଇ
ହଁ, ଆମେ କଣ ଭାଇ ଭାଇ।
କିସ୍ ଗୋଟେ କରୁନୁ। ସେ କରିବ, କରିବ, କର।
ତ ଦେଖନ୍ତୁ ମୋ ପିଲାମାନେ କେ ଟାଇପର, ମାନେ ସମସ୍ତେ ଆମେ ମିକ୍ସିଂ ପିଲା। ଯେଉଁମାନେ ଆମ ସହିତ ନିଜର ମିଶୁଥିବେ, ତ ସେଇମାନେ କିଛି କହିବେ।
ଏ ଗୋଟେ ଭାଇ।
ଓ ମାଇ ଗଡ, କେତେ ସୁନ୍ଦର।